ଗତକାଲି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଯାଇଛି ନୀଳାଦ୍ରି ବିଜେ ଓ ରସଗୋଲା ଭୋଗ ଅର୍ପଣ ଉତ୍ସବ। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥିଲେ ମହାପ୍ରଭୁ। ମାନବୀୟ ଲୀଳାଧାରୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପତ୍ନୀ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବାକୁ ରସଗୋଲା ପ୍ରଦାନ କରିଥିଲେ। ଲୋକମତ ଅନୁଯାୟୀ ମହାପ୍ରଭୁ ନିଜ ବଡ଼ ଭାଇ ଓ ଭଉଣୀକୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଥିଲେ, କିନ୍ତୁ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇଯାଇନଥିଲେ, ଯେଉଁଥିପାଇଁ ସେ ରୋଷ ଓ ଅଭିମାନ କରିଥିଲେ। ରାଗରେ ଜର୍ଜରିତ ମା ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କ ଫେରିବା ବାଟକୁ ଅନାଇ ବସିଥିଲେ। ମହାପ୍ରଭୁ ଫେରିବା ବାଟରେ ମାନବୀୟ ଢଙ୍ଗରେ ସ୍ୱାମୀଙ୍କ ଆଗେ ଅଭିମାନ ଦେଖାଇଥିଲେ। ନବଦିନାତ୍ମକ ମାନବୀୟ ଲୀଳାଖେଳା ସାରି କାଳିଆ ସାଆନ୍ତେ ଅନ୍ତିମ ଚରଣରେ ମହାଲକ୍ଷ୍ମୀଙ୍କର ଅଭିମାନ ଏବଂ ରସଗୋଲା ଦେଇ ଦେବୀଙ୍କୁ ତୋଷ କରିବାର ଅଦ୍ଭୁତ ଲୀଳା ଦେଖିବାକୁ ମିଳିଥିଲା ନୀଳାଦ୍ରି ବିଜୟ ଅବସରରେ। ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବାକୁ ମହାପ୍ରଭୁ ରସଗୋଲା ଦେଇ ତୋଷ କରିଥିଲେ। ରସଗୋଲା ଖାଇବା ପରେ ମାଙ୍କର କ୍ରୋଧ ଶାନ୍ତ ହୋଇଥିଲା। ମହାପ୍ରଭୁ ରତ୍ନ ସିଂହାସନକୁ ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ମଧ୍ୟରେ ବର୍ଷକରେ ଥରେ ମାତ୍ର ରସଗୋଲା ଭୋଗ ହେବାର ପରମ୍ପରା ରହିଛି। ବିଶେଷ କଥା ହେଉଛି, ମହାଲକ୍ଷ୍ମୀଙ୍କ ଅଭିମାନ ସମୟରେ ହିଁ ଏହି ରସକେଳି ଭୋଗର ଆବଶ୍ୟକତା ପଡ଼ିଛି। ମାନବୀୟ ଲୀଳା ସଂରଚନା କରୁଥିବା କୋଟି କୈବଲନାଥ ମହାପ୍ରଭୁଙ୍କର ଏହି ପରମ୍ପରା 700 ବର୍ଷର ପ୍ରାଚୀନ ବୋଲି ଗବେଷକମାନେ ମତ ଦିଅନ୍ତି। ଏପରିକି ପଞ୍ଚଦଶ ଶତାବ୍ଦୀର ଶେଷ ଓ ଷୋଡ଼ଶ ଶତାବ୍ଦୀରେ ରଚିତ ଦାଣ୍ଡି ରାମାୟଣରେ ମଧ୍ୟ ରସଗୋଲା ସମ୍ପର୍କରେ ଉଲ୍ଲେଖ ରହିଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାର ଶେଷ ଅଙ୍କ ହେଉଛି ନୀଳାଦ୍ରି ବିଜେ। ଶ୍ରୀଜଗନ୍ନାଥଙ୍କ ସଂସ୍କୃତିରେ କେବଳ ନୀଳାଦ୍ରି ବିଜେ ଦିନ ହିଁ ରସଗୋଲା ଭୋଗ ହେବାର ପରମ୍ପରା ରହିଛି। ମହାପ୍ରଭୁ ପହଣ୍ଡି ବିଜେରେ ଭିତରକାଠ ସମ୍ମୁଖ ଭଣ୍ଡାର ଘରଠାରେ ପହଞ୍ଚିବା ପରେ ରୁକ୍ମିଣୀ ବିବାହ କାଳର ଗଇଁଠାଳ ଫିଟେ ଏବଂ ବନ୍ଦାପନା, ରସଗୋଲା ଭୋଗ ଇତ୍ୟାଦି ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସମାହିତ ହୋଇଥାଏ। ପରେ ଘଷା ବିଡ଼ିଆ ମଣୋହି ସରିଲେ ମହାପ୍ରଭୁ ରତ୍ନସିଂହାସନକୁ ବିଜେ କରିଥାନ୍ତି। କଥିତ ଅଛି, ମହାପ୍ରଭୁ ମହାଲକ୍ଷ୍ମୀ ଦେବୀଙ୍କୁ ରସଗୋଲା ଖୁଆଇ ତାଙ୍କର ମନୋରଞ୍ଜନ କରିଥିଲେ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ରସଗୋଲା ଦେଇ ତୋଷ କରିବାର ପରମ୍ପରା ରହିଛି। ଏହି କଥାକୁ ଆଧାର କରି ନୀଳାଦ୍ରି ବିଜେ ଦିନକୁ ରସଗୋଲା ଦିବସ ଭାବେ ପାଳନ କରାଯାଇଆସୁଛି, ଯାହା ଗତକାଲି ଅନୁଷ୍ଠିତ ହୋଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।